ଆପଣ ଜାଣିଲେ ଯେ କମ୍ ମିଳୁ ବହୁତ ମିଳୁ, ମାସ ଶେଷରେ ଫିକ୍ସ ମୋତେ 10,000 ଟଙ୍କା ମିଳିବ କି 20,000 ଟଙ୍କା ମିଳିବ କି 30,000 ମିଳିବ। ଆଚ୍ଛା, ଏବେ ସଡନ୍ ସେ ଚାକିରି କଲା ଲୋକଟା, ସେ ପ୍ରାଇଭେଟରେ କରୁ ଗଭର୍ଣ୍ଣମେଣ୍ଟରେ କରୁ, ସଡନ୍ କହିବ ମୁଁ ବିଜନେସକୁ ସ୍କିପ୍ କରିବି କି ଚାଷକୁ ସ୍କିପ୍ କରିବି, ମାସ ଶେଷ ବେଳେ ତ 10,000 ଟଙ୍କା ପକେଟରେ ଭରା ହେଇନି ନା। ଆପଣ ବିଜନେସ୍ ଷ୍ଟେବୁଲ୍ କରିବେ, ଚଲେଇବେ, 3 ମାସ ଲାଗିପାରେ, 6 ମାସ ଲାଗିପାରେ, ପଇସା ଆସିବାକୁ ବର୍ଷେ ବି ଲାଗିପାରେ।
ବର୍ଷ ଲାଗିପାରେ।
କି ଚାଷ କରୁଛନ୍ତି ଗୋଟେ ଲୋକ ଏବେ ହଠାତ୍ ମଞ୍ଜି ଦୁଇଟା ଲଗେଇଦେଲେ କ'ଣ ତାର ଗଛ ହେଇଯିବ?
ସେ
ତ ହେବାର ନାହିଁ। କି ସେ ଚିନା ସ୍ୱାମୀ ତେଲ ଚାଉଳ ଲୁଣ ଧରିକି ବିକିଗଲା, ତେଣୁ ଆପଣ ବି କହିବେ ମୁଁ ତେଲ ଚାଉଳ ଲୁଣ ଧରିକି ବିକିଯିବି ଆଉ ମୁଁ ପଇସା କମେଇଦେବି। ସେ ଯେଉଁ 2 ବ୍ୟାଗ୍ ବୋହିକି ଯାଇଛି ଗଧ ଭଳିଆ, ସେ ଯେଉଁ କଷ୍ଟଟା କହିବେ ନାଇଁ ଠିକ୍ ଅଛି, ମୋର ସେ ମାରୱାଡ଼ି ପାଖରେ ଠିକ୍ ଅଛି, ମୋର ମାସକୁ 10,000 ଟଙ୍କା, ମୁଁ କେଡ଼େ ସୁନ୍ଦର ଖାଇ ପିଇକି ଲେମନ୍ ଜୁସ୍ ହଁ ବସୁଥିଲି, ମୋର ଭାଇ ଏ ନାଟକ କରିବାର ନାହିଁ, କାହିଁକିନା ବୟସ ବି ହେଇଗଲା।
ଏସିରେ ଟିକେ ବସୁଥିଲି।
ତ ସେ ଯେଉଁ ଷ୍ଟ୍ରଗଲ୍ଟା ଅଛି, ସେ ଯେଉଁ ଫାଇଟ୍, ସେ ଯେଉଁ ଯୁଦ୍ଧ, ସେଇଟା ଜୀବନରେ ମିଳିନି। ଏବେ ଗୋଟେ କଥା କହୁଛି, ଆମର ଗୋଟେ ବେଲାଗୋଡ଼ ଅଛି ଭାଇଟା ମୋର, ତାର ଲାଇଫ୍ରେ କ'ଣ ହେଲା, ଜଷ୍ଟ ମେଟ୍ରିକ୍ ଫେଲ୍ ହେଲା କି ପାସ୍ ହେଲା, ତା ମା ବାପା ତାକୁ ପାନ ଦୋକାନରେ ବସେଇଦେଲେ। ବସିଲା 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 10 ବର୍ଷ, ସେଇଠୁ ପଢ଼ାପଢ଼ି ସେଇଠୁ କରିଛି, କିନ୍ତୁ 10 ବର୍ଷ ଯିଏ ଦିନକୁ 12 ଘଣ୍ଟା 14 ଘଣ୍ଟା ପାନ ଗୁମଟିରେ ବସି ଶିଖିଛି, ପାନ ଗୁମଟିରେ ବସି ବସିକି ସେଠି ଚା ଶିଖିଗଲା, ପାନ ଶିଖିଗଲା, ବିଡ଼ି ଶିଖିଗଲା, ତାସ ଖେଳ ଶିଖିଗଲା, ଲୁଡୁ ଖେଳ ଶିଖିଗଲା, ରକେଟ୍ ଖାଇବା ଶିଖିଗଲା, କଥାବାର୍ତ୍ତା ଷ୍ଟାଇଲ୍ ଶିଖିଗଲା, କେମିତି ଲୋକକୁ ଭୋକୁଆ ବନାନ୍ତି ଶିଖିଗଲା।
କଥାବାର୍ତ୍ତା ଷ୍ଟାଇଲ୍ ଶିଖିଗଲା।
ତାକୁ ଏବେ କହିବ ଚାଲ ଫିଲ୍ଡରେ କାମ କରିବୁ କି ଚାକିରି କରିବୁ? କରିବ। ଏକ କ୍ଲାସ୍ରୁ 10 କ୍ଲାସ୍ ତୁମେ ଗୋଟେ ଛୁଆକୁ ଗୋଟେ C4 class ରୁମ୍ରେ ବସେଇକି ଅକ କଳ ଚକ ମକ ପଢ଼େଇ ପଢ଼େଇକି 15 ବର୍ଷ +3 ପର୍ଯ୍ୟନ୍ତ ନେଇଗଲ। ତାପରେ ତାକୁ କହିବୁ ଚାଲ ତୁ ଫିଲ୍ଡରେ ଲେବର କାମ କରିବୁ, ଝାଳ ବୁହା ପରିଶ୍ରମ କରିବୁ।
ଏଇ ଆମର କାମ ତ ଆସିଛି, ମାଲିକ ଯେଟା ପାରୁଛି ତା ପୁଅ ପାରୁନି।
ହୁଁ ହୁଁ
ପୁଅକୁ ତ ମାନେ ସବୁବେଳେ ଏସି ଘରେ ରଖି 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 ସିଏ ଯଦି ଯାଉଛି কোনো ଡିଲର ପାଖକୁ, ଆରେ ତୁ ଯାଇକି ତ ଫ୍ରେଶ୍ ହବୁ, ସିଏ ଗାଡ଼ି ଭିତରେ ବସିବ ଏସି ଭିତରେ, ଅନ୍ୟ ଲୋକ ପଠେଇ ଦେଇକି
ହୁଁ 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 ଅନ୍ୟ ଲୋକ ତୁ ମୋ ପାଇଁ ଝାଡ଼ା ଯିବୁ ଯା, ତୁ ମୋ ପାଇଁ ଗାଧେଇକି ଆସିବୁ ଯା, ମୁଁ ଏଠି ବସିଛି।
କ'ଣ ହେଲା ନହେଲା ବାପୁ ପଚାରିଲେ, ହଁ ସବୁ ହେଇଯାଇଛି, ଅମୁକ ହେଇଯାଇଛି।
ହେଇଯାଇଛି। ହଁ, ତ ଏଇ ଯୋଉ
କାରଣ ଇଏ ମାନେ ଆମର ଯିଏ ମାଲିକ ଛୋଟ ଯିଏ, ସିଏ ମାଟି ତଳେ ବସିକି, ମୁଁ ଯେତେବେଳେ ଆସିଥିଲି, ମୋର ଯେତେବେଳେ ବୟସ 18 ବର୍ଷ, ସେ ତଳେ କାଦୁଅ ମାଟିରେ ବସିକି ଚାଲାଣ ଲେଖିବ, ଗାଡ଼ିକି ଦବ, ଧୂଳ ବାଲି ଖାଇକି ସବୁ ଗୋଡାଉନ ଭିତରେ ଏଇଠି ବସିକି କହିଦେବ କ'ଣ କ'ଣ ହେଉଛି।
ହୁଁ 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 ହୁଁ। ହଁ, ସେ ମାନେ ଏଠି କହିବାର ତାତ୍ପର୍ଯ୍ୟଟା କ'ଣ, ମଣିଷ ଯେତେବେଳ ପର୍ଯ୍ୟନ୍ତ ମାନେ ତାକୁ ଭାଙ୍ଗିବାକୁ ଚାହିଁନି ତବେ ତ ସେ ଭାଙ୍ଗିବନି। ଆଉ ଯଦି ଗୋଟେ ଲୋକ ଦେଖିଲା, କାହିଁକି ଗରିବମାନେ କାହିଁକି ଗରିବ ଅଛନ୍ତି, ଗରିବମାନେ ଏଇଥିପାଇଁ ଅଛନ୍ତି ଯେ ମୁଁ ଯେଉଁ ପରିସ୍ଥିତିରେ ଅଛି ମୁଁ ସେଇଠୁ ବାହାରିବାକୁ ଚାହୁଁନି, Comfortable zone.
କମ୍ଫର୍ଟେବଲ୍ ଜୋନ୍।
ମୋର ଗୋଟେ ଛୋଟିଆଟେ ହେଇଗଲା ଅଫିସଟେ, ଘରଟେ, ରୁମ୍ଟେ, ମୁଁ ଏଇଠି ଅଛି। ଯେତେବେଳେ ପର୍ଯ୍ୟନ୍ତ ଗୋଟେ ଲୋକ ସେଇଭଳିଆ ହାୟର ରିସ୍କ ନେବାକୁ ରେଡ଼ି ନାହିଁ, କଳ ବଳ କୌଶଳ ଛଳ ଲଢ଼ିବା ଭିଡ଼ିବା ତାର, ଏବଂ ମୁଁ ବର୍ତ୍ତମାନ ସିଏ ରେଡ଼ି ହେଇଯିବା ଦରକାର ଯେ ମୁଁ ଡେଇଁଲି ବର୍ତ୍ତମାନ ଚାକିରିରୁ, ଏ ଯେଉଁ କମ୍ଫର୍ଟେବୁଲ୍ ଲାଇଫ୍ ଅଛି, ଦୁଇଟା ରୁଟି ଖାଇଦେଉଛି, ଦୁଇଟା ଘରେ ବସିଛି, ଦିନ 10 8 ଘଣ୍ଟା ଯାଇକି ଡ୍ୟୁଟି କରିଦେଇକି ଆସିକି ବସିଯାଉଛି, ଆଉ ମୋତେ ଯେଉଁ ଗରିବକୁ ସେଇ ଗରିବ ଥିବି।
ହଁ, ସେ
ଏଠି ଦୁଇଟା ରାସ୍ତା, ମୁଁ ଯଦି ଏଇଠୁ ଛାଲାଙ୍ଗ ମାରିଲି ତାହେଲେ ହେଇପାରେ ମୁଁ ମହାଧନୀ ହେଇଯାଇପାରେ, କିମ୍ବା ହଁ।
ନହେଲେ ଆଉ ତଳକୁ ଖସିଯାଏ।
ଆଉ ପ୍ରତ୍ୟେକ ଲୋକଙ୍କର ପ୍ରୋବ୍ଲେମ୍ କ'ଣ, ସମସ୍ତେ ଚାହାନ୍ତି ଗୋଟେ କମ୍ଫର୍ଟେବୁଲ୍ ମାନେ ଯେଉଁ ସେଲ୍ ଗୋଟେ ବନେଇବା ପାଇଁ, ଯେଉଁ ଟସର ପୋକ ନାହିଁ। ଏବେ ଦେଖିବୁ ଚିନ୍ମୟ ମିଶନର ବାବା କେତେଟା ଅଛନ୍ତି, ସେମାନେ ମିଶନ ଛାଡ଼ିଦେଲେ, ଯାଇକି ଗୋଟେ ଛୋଟିଆ ଘର ଫର ଗୋଟେ କେଉଁଠି ନେଇକି ବସିଛନ୍ତି। ସେ ବେଚାରା ମାନେ ଖରାପ ନୁହଁ, ବସିଛନ୍ତି। ମାନେ କ'ଣ, ତମେ ଗୋଟେ ସମୁଦ୍ରରେ ପହଁରୁଥିଲ, ଏବେ ତମେ ଗୋଟେ ଛୋଟିଆ ବନ୍ଧରେ ପଳେଇ ଆଇଲ, ଠିକ୍ ଅଛି। ତ they also need a comfortable zone. ସନ୍ନ୍ୟାସୀ ସ୍ୱାମୀଜୀ ବାବା ମହାତ୍ମା ତାଙ୍କର ବୋଲି ନାହିଁ, ଅନ୍ୟ ଆଶ୍ରମରେ ବି ସେଇ ଅବସ୍ଥା, ଯେ ସେମାନେ ବି ଗୋଟେ କମ୍ଫର୍ଟେବୁଲ୍ ଗୋଟେ ଟସର ପୋକ ଭଳିଆ ତାଙ୍କର ସୂତା ବୁଣି ଇଏ, ଆଉ ତା ଭିତରେ ସେମାନେ ଖୁସି ହେଇକି ବସିଥିବେ। କାହିଁକି? ବାବାର ରୁଲ୍ ଅଛି ଯେ ରମତା ଯୋଗୀ ବେହେତା ପାନି, ଗୋଟେ ଜାଗାରେ 3 ଦିନରୁ ଅଧିକା ରହିବନି ନା। ଆମେ ବ୍ରହ୍ମ ବେଦାନ୍ତ ଆମର ସବୁ ତ ବ୍ରହ୍ମ। ତ ୟା ଦ୍ୱାରା କ'ଣ ହେଲା, ତାଙ୍କୁ ଯେଉଁ ବ୍ରହ୍ମପ୍ରାପ୍ତି, ଏଠି ଯେମିତି କହୁଛି ନା ବିଜନେସ୍ କରିକି କୋଟି କୋଟିପତି, ସେଇଠି ସେଇଭଳିଆ କଥା କହୁଛି, ଏକ୍ଜାମ୍ପଲ୍ ଦେଉଛି ଦୁଇଟା ଯାକ। ସେଇଠି ସେମାନେ ଆଧ୍ୟାତ୍ମିକ ବିକାଶର ବାଧକ ହେଇଗଲେ। କାହିଁକିନା ତୁ ଯେତେ ଫିଲ୍ଡକୁ ଓହ୍ଲେଇବୁ ତୁ ସେତେ ଜ୍ଞାନ ଆଉ ଶିକ୍ଷା ଗ୍ରହଣ କରିବୁ। ବିବେକାନନ୍ଦକୁ କ'ଣ ଦରକାର ଥିଲା ପୁରା ଭାରତ ଭ୍ରମଣ କରିବାର?
ପୃଥିବୀ ବାହାରକୁ ପଳେଇ
ଏ ତ ଗୋଟେ ଜାଗାରେ ବସି ପାରିଥାନ୍ତା।
ହଁ, ସେ ବି ଗୋଟେ ଜାଗାରେ ବସିକି ଗୋଟେ ସୋଲଟେ ବନେଇକି ତା ଭିତରେ ବସିକି ଜ୍ଞାନ ପ୍ରବଚନ ବେଦାନ୍ତ ଦେଇଥାନ୍ତେ।
ବାହାର ପୃଥିବୀ ଯାକ ତାଙ୍କ ସେଣ୍ଟର ବନେଇ
କାହିଁକିନା ଆମେ ଯେତେବେଳେ ଶନି କାହିଁକି ବୁଲାଏ, ଶନି ମହାଦଶାରେ ଶନି ବୁଲାଏ କାହିଁକି, ଯେ ତୁ ଜୀବନରେ ଯାହା ଶିଖିନୁ ଶନି ମହାଦଶା 7.5ରେ ସେଇଟା ଶିଖିବୁ।
ଶଙ୍କରାଚାର୍ଯ୍ୟ ଚାରିଥର ନିଜ ପାଦରେ ଭାରତକୁ ଭ୍ରମଣ କରିଛନ୍ତି।
ଭ୍ରମଣ କରିଛନ୍ତି, ନ ଭ୍ରମଣ କଲା ଯାଏ ତୋତେ ଜ୍ଞାନ ନାହିଁ। ତୁ କହୁଛୁ ନା ମୋର ଅଣ୍ଟା ବଥା, ଇଏ ଭୂତ ବଥା, ଯେଉଁଦିନଠୁ ତୁ ବୁଲିବା ଆରମ୍ଭ କରିଦେବୁ, ଶନିର କାମ ସେଇଆ, ଶନି ବୁଲେଇବ, ଅଲଗା କିଛି କାମ ନାହିଁ। ମାନେ ପ୍ରାକ୍ଟିକାଲ କଥା ଯଦି ଦେଖିବୁ, ଯେତେକ ଲୋକ ବଡ଼ ବଡ଼ ଯେଉଁ ଚାଲନ୍ତି ବୁଲନ୍ତି ପାହାଡ଼ ପର୍ବତ ଜଙ୍ଗଲ ଝାଡ଼ ପର୍ବତ, ସେମାନେ ଶନି ମହାଦଶାରେ ବୁଲନ୍ତି।
ଏବେ ତୁ କହିବୁ ଯେ ଶନି ମହାଦଶା ହେବ ଆଉ ମୁଁ ବୁଲିବିନି, ମୁଁ ଚାଲିବିନି, ତାହେଲେ ଶନି ତୋତେ ରୋଗ ବାଗ କରିକି ପକେଇଦେବ। ତୋତେ ରୋଗ ବାଗ ଏଇଥିପାଇଁ ଦେଇଛି ଯେ ତୁ ଚାଲ। ମାନେ ମା ରାଣ କହୁଛି, ତୋର ରୋଗର କୌଣସି ଅଲଗା ଇଲାଜ ନାହିଁ, ଗୋଟିଏ ଇଲାଜ, ଚାଲ। ମୋର ଶନି ମହାରାଜ ଦେଖିଛୁ ନା, ମୁଁ ଘଣ୍ଟା ଘଣ୍ଟା ଚାଲିକି ଏକ ଏକ ଘଣ୍ଟାର ଭିଡ଼ିଓ ଖାଲି ଚାଲି ଚାଲି ବନଉଥିଲି।
ଚାଲିଥିଲେ।
ତୁ ଦେଖିବୁ ମୋର ପୁରୁଣା ଭିଡ଼ିଓ, ପୁରୁଣା ଭିଡ଼ିଓ ଗୁଡ଼ାକ ଦେଖିବୁ,
ଏବେ ବି ତ ଚାଲନ୍ତି, ଚାଲିକି
ତାକୁ ତ କହୁଛି 5ଟା 6ଟା ଉଠିକି ଟିକେ ଯା ଗଙ୍ଗାଧର ବୁଲ ଚାଲ।
କେବଳ ଖାଲି ପାଦ। ଲୋକ ଦେଖା କ'ଣ ସାର୍ ଖାଲି ପାଦରେ ଚାଲୁଛନ୍ତି, ଚପଲ ଫପଲ ନାହିଁ କି? ହଁ ଭାଇ, ଗରିବ ଲୋକ ଥିବ, ଚପଲ ନଥିବ। ବିଶ୍ୱାସ କରିବୁ ଗୋଟେ ଚପଲ ପହଞ୍ଚି ଦେଇଥିଲା ମୋର ଖାଲି ପାଦରେ ଚାଲିବା ଦେଖିକି। ବୁଝିଲା, ପୁରା ଗାଁଟା ରାଣ୍ଡିବି, ନହେଲେ ପୁରା ସେ ଯେଉଁ ଫିଲ୍ଡ ଅଛି ଖାଲି ପାଦରେ ଚାଲୁଥିବି। ସିଏ ଥୋଡ଼ି ଜାଣିଛି ମୁଁ କିଏ କହିକି। ବେଚାରା ବ୍ରାହ୍ମଣ ଲୋକ ନନା ଗୋଟେ କ'ଣ ଖାଲି ପାଦରେ ଚାଲୁଛି କହିକି ଚପଲ ପହଞ୍ଚେଇ ଦେଇଥିଲା। କହିଲେ ନାଇଁ ବେ, ତୁ ଦେଖେ ସେଠି ଚପଲ ଗଣିତ ଦେଖେ, ଆଉ ତୁ ଯାଇକି ମୋ ଗାଡ଼ି ଗୁଡ଼ାକ ଗଣି ଆସିବୁ, ୟା କେତେଟା ଅଛି, ଗୋଶାଲା ବି ଅଛି, ଗାଡ଼ି ଶାଲା ବି ଅଛି। କହିଲା ହଁ ଏମିତି ଚାଲୁଛନ୍ତି କାହିଁକି? କହିଲେ ଶନି ଚଲାଉଛି। ଯେତେ ଚାଲିବୁ ସେତିକି ନଲେଜ ବଢ଼ିବ, ଯେତିକି ଚାଲିବୁ। ଆମେ 6 କ୍ଲାସ୍ରେ ଗୋଟେ ବହି ଗୋଟେ ପଢ଼ୁଥିଲୁ, ତମ ବେଳେ ସେ ସବଜେକ୍ଟ ଉଠି ଯାଇଥିଲା, walking is the best exercise in the world. ଏଇଟା 6 କ୍ଲାସ୍ର ପ୍ରଥମ ସବଜେକ୍ଟ ନା ଦ୍ୱିତୀୟ ସବଜେକ୍ଟରେ।
ମୁଁ ବି ପଢିଛି।
ହଁ, ତ ତାଠୁ ବଡ଼ ଏକ୍ସରସାଇଜ୍ କିଛି ନାହିଁ, ତାଠୁ ବଡ଼ ଇଲାଜ କିଛି ନାହିଁ। ମୋର ମାନେ ଅଜା, ଅଜା ମାନେ ହେଉଛି ମୋ ମାଆର ବୋପା, ମେମ୍ବର ଅଫ୍ ପାର୍ଲିଆମେଣ୍ଟ 1964 MP ଥିଲେ,
MP ଥିଲେ ନାଇଁ?
ଆମର ଜନ୍ମ ହେଇନି।
ଦେବଗଡ଼ ବୈରାଗୀ ଦ୍ୱିବେଦୀ। ସେ ଏଇ ଯେଉଁ ଗୁଣଟା ତା ପାଖରୁ ଆସିଛି। ତୁ ଓହୋ ହୋ, ବୁଢ଼ାକୁ ଏବେ ମୋର ଚେହେରାଟା ପୁରା ମନେ ପଡ଼ିଯାଉଛି। ଛତା ଗୋଟେ ଧରିଥିବ, ଚାଲିବ ମାନେ ଝିରପାଣିରୁ ଚାଲିବ ଜବାଘାଟ ପହଞ୍ଚେଇବ, ହଁ ରାଉରକେଲା ଚାଲିବ ଝିରପାଣି ପହଞ୍ଚେଇବ, ସେଇଠୁ ଚାଲିବ ନଦୀ ପାର ଡେଇଁକି।
ପୁରା ପାଳ।
ଶଳା ମେମ୍ବର ଅଫ୍ ପାର୍ଲିଆମେଣ୍ଟ, ମନ୍ତ୍ରୀ ଲୋକ, ସେଇ ସମୟରେ ଯେତେବେଳେ ଲୋକଙ୍କ ପାଖରେ ଝୁପଡ଼ି ନଥିଲା, ତା ପାଖରେ 2 ମହଲା ଘର, ଜିପ୍ରେ ବୁଲଉଥିଲା ବୁଢ଼ା ମୋତେ। ମାନେ ଯେତେବେଳେ ଓଡ଼ିଶା ଭିତରେ ଟୋଟାଲ୍ 40ଟା ଜିପ୍ ନା 20ଟା ଜିପ୍ ଥିଲା, ବିଜୁ ପଟ୍ଟନାୟକ ଟାଇମ୍ କଥା କହୁଛି, ତା ପାଖରେ ଗୋଟେ ଜିପ୍ ତାକୁ ଦେଇ ଦିଆହେଇଥିଲା। ତ ମୁଁ ଜିପ୍ରେ ସେତେବେଳେ ବସିକି ବୁଲୁଥିଲି, ଅଲଗା ଗାଡ଼ି ନଥିଲା, ଗୋଟେ ଆମ୍ବାସାଡ଼ର ଫେଷ୍ଟ ବାଲା ଟାଇପ୍ର ଥିଲା, ସିଏ ବି ବହୁତ ରେୟାର କି ଆସିନଥିଲା, ଜିପ୍ ଥିଲା ସେତେବେଳେ। ବିଜୁ ପଟ୍ଟନାୟକ କେତେଟା ଆଣିଥିଲା ଜିପ୍। ତ ଚାଲି, ପ୍ରଚଣ୍ଡ ଚାଲି, ଝାଳ ଗମ ଗମ ବହୁଥିବ, ଧୋତି ଗୋଟେ ପିନ୍ଧିଥିବ, ଛତା ଗୋଟେ ଧରିଥିବ, ଚାଲିଥିବ। ଆଜି ତା ଘର ଯିବାର ଅଛି, କାଲି ତା ଘର ଯିବାର ଅଛି, ଚାଲିକି। ଜିପ୍ ଅଛି। ତୁ ଭାବ, ସେ ସମୟରେ ସେ ରଜା, ଦେବଗଡ଼ ରଜା ତାକୁ ସ୍ପେଶାଲ ଇଏ କରିକି ପଠେଇଥିଲା। ତ ତା ପାଖରେ ଗାଡ଼ିର ଅଭାବ ଥିଲା, ଘର ଆଗରେ ଦୁଇ ଦୁଇଟା ନୌକର, ତ ଚାଲିବ।
ସେଇ
ମୁଁ ଦେବଗଡ଼ ବି ଯାଇଥିବି, ବୁଢ଼ା ସେଇଠୁ ଚାଲି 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 ପ୍ରଧାନପାଟ, ପ୍ରଧାନପାଟରୁ ଚାଲି ଚାଲି ପୁରୁଣାଗଡ଼, ପୁରୁଣାଗଡ଼ରୁ ଚାଲି ଚାଲି ପୁଣି ଶାସନ ସାହି। ମୁଁ ତା ପଛେ ପଛେ ଲାଙ୍ଗୁଡ଼ ଧରିକି ଚାଲିଥିବି। ତ ଚାଲିବା ଏଇଟା, ଏଇ ଯେଉଁ ଜିନିଷ ଯେତେବେଳେ ଚାଲିବାର ଶବ୍ଦରେ ଏଇଟା ଏକ୍ଜାମ୍ପଲ୍ କ'ଣ ଦେଉଛି, ଜୀବନରେ ତୋତେ କୁଦିବାକୁ ପଡ଼ିବ, ଲମ୍ପ ଦେବାକୁ ପଡ଼ିବ। ଆଜି ଯେମିତି ଚିନୁ ଲମ୍ପ ଦେଲା, ଅକ୍ଷୟ ଭାଇ ପାଖରୁ ଲମ୍ପ ଦେଇଦେଲା, ବୋଲେ ତୁ ବସ୍ତା ଆନ୍ଦୋଳନରେ, ମୁଁ ଚାଲିଲି ସାମାନ ଧରିକି। ମୁଁ କହିଛି କି ତାକୁ?
ନା।
ମୁଁ ଖାଲି ତାକୁ ମାଚିସ୍ ଗୋଟେ ମାରିଦେଇଛି, ସିଏ ଡେଇଁଲା। ମୁଁ ବି ଜାଣିଛି ଏଠି ରିକ୍ସ, ବୁଝିପାରୁଛି।
ଓ ଓ ଓ ଓ।
କିନ୍ତୁ ଯେତେବେଳେ ସିଏ ଯିବ ଏବଂ ଗୋଟେ ଦେଖିବ ଯେ ଗୋଟେ ପ୍ରବଚନ ନେପାଳ ଭଳିଆ ଗୋଟେ ଦେଶରେ ପ୍ରବଚନ ହେଉଛି, ଭାଷା ନୁହଁ, ତା ଓଡ଼ିଆ ଭାଷା ସହିତ ସେଟ୍ ନାହିଁ, ଆଉ ସେଠି ସାମାନ ବିକିବ। ଆଉ ଯଦି ଥରେ କ୍ଲିକ୍ କରିଗଲା, ସେଇ ଲୋକ ମୋତେ 500 ପ୍ରବଚନ ଦେବ, ଗୋଟେ ପ୍ରବଚନ ନାହିଁ।
କ୍ଲାସ୍।
ସିଏ କ'ଣ କହିବ, ଆପଣଙ୍କର ଫ୍ଲାଇଟ୍ ଟିକଟ୍ ସବୁ ହେଇକି କେତେ ହେଲା କହିଦିଅନ୍ତୁ, ମୁଁ ଦେଇଦେଉଛି, ଆଉ ପ୍ରବଚନ ଷ୍ଟାର୍ଟ କରନ୍ତୁ। ଏଇ କାମଟା ଆଗରୁ ହେଇଛି। ଶ୍ରବଣ ଚୌହାନକୁ ପଚାରିବୁ, ସିଏ ମାଲ ଧରିକି ଆଠ, ସିଏ ଯାହା ବହୁଥିଲା ଆଉ କେହି ବୁହନ୍ତିନି।
ବୁଝିଲେ।
ହଁ, ଗଧ 4ଟା 5ଟା ବଡ଼ ବଡ଼ ଯେଉଁ କାଲକାଟା ବାଲା ବ୍ୟାଗ୍ ନାହିଁ, ଯେଉଁ ଉଡ଼ନ୍ ବ୍ୟାଗ୍ ଧରିଥିବ, ତୁ ବିଶ୍ୱାସ କରିବୁନି, ଚୌହାନ ଛୁଆ ସିଏ। ଆଉ ଯିବ ମୋ ପ୍ରବଚନକୁ, ବିକିବ, ପଇସା ଧରିକି ଆସିବ ଖଟାଖଟ। ଆଉ ମୁଁ କାଲକାଟାରେ ମୁଁ ଯେବେ ବି ଆସିବି, ତୁ ଯେମିତି ଆଜି ଷ୍ଟେସନରେ ଠିଆ ହେଉଛୁ ନା, ସିଏ ମାନେ ଧର ତୁ ତ 7-8ଟାରେ ଆସିଲୁ, ସେ ରାତିରୁ ଆସିକି ଠିଆ ହେଇଥିବ, ଗୁରୁଜୀ ଆରେ। ବିଶ୍ୱାସ କରୁନୁ, ସିଏ ଜାଣିଛି ମୁଁ କ'ଣ କ'ଣ ଖାଇବି, କ'ଣ କ'ଣ ପିଇବି, ସବୁ ବ୍ୟବସ୍ଥା। ତୋର ଏମିତି ଗୋଟିଏ ଘର, ଦୁଇଟା ଘର, ତାର ଗୋଟିଏ ଘର, ଓ ପୁରା ଖିଦିରିପୁରରେ ଯାଇକି। କାଲକାଟା ଭଳିଆ ଜାଗାରେ ମୋତେ 4ଟା ପ୍ରବଚନ ଦେଇଛି ସିଏ, ନିଜେ ଅର୍ଗାନାଇଜ୍ କରିକି, ନିଜେ ଅର୍ଗାନାଇଜ୍ କରିକି। କାଲକାଟା ଖିଦିରପୁର ଡେକ୍ଠୁ ଜଗନ୍ନାଥ ମନ୍ଦିର ଯେତେ ପ୍ରବଚନ ସବୁ କାଲକାଟାରେ ମୁଁ କରିଛି। କାହିଁକି ଦେଲା? ପ୍ରଫିଟ୍ ପାଉଛି ବୋଲି ଦେଉଛି ନା। ଦିଆଡ଼ୁ ପ୍ରଫିଟ୍, ଇଆଡ଼େ ସାମାନ ବିକିବ ପ୍ରଫିଟ୍, ସେଟା ଖାତା ଗୋଟେ ଧରିଥିବ କିଏ, ଆଚାର୍ଯ୍ୟ ସଞ୍ଜୟ, ଗୋ କଥା, ଗୀତା କଥା, ଡୋନେସନ୍, ଚିହ୍ନା ପରିଚୟ ଅଭାବ ନାହିଁ।
ଡୋନେସନ୍।
ଆଚ୍ଛା, ମୁଁ ଯେତେବେଳେ ଆସିବି ମୋତେ କାହାକୁ ଭେଟ କରିବାକୁ ଦେବନି, ଛେକିକି ରହିଥିବ। ବଡ଼ ବଡ଼ ମାରଡ଼ି ଯେତେବେଳେ ଆସିବେ, ଗୁରୁଜୀ ଆଶୀର୍ବାଦ, ସିଏ ମୋତେ ସବୁ ଆଗରୁ ତାର ଫିଟିଂ ଥିଲା, ତାର ଏତେ ଏତେ ସବୁ ରଖିଦେଇଥିବ, ଭୋଗ ଫୋଗ, ଗିଫ୍ଟ ଫିଫ୍ଟ, ଚାଦର ଫାଦର।
ହୁଁ
ଆଇଲା ମାନେ ଦେଖो आ रहा है, इतना रुपया दिया है, ठड़ांग ठड़ांग ठड़ांग, ଆଶୀର୍ବାଦ। କହୁଛୁ, ଛଲାଙ୍ଗ ମାରିବାକୁ ପଡ଼ିବ ନୂଆ ସେକ୍ଟରକୁ ଯାଇକି ସେଇ ହିସାବରେ ସେତିକି ଲେବୁଲରେ। କିନ୍ତୁ ଏଇ ଲେବୁଲର ଗୋଟେ ନିୟମ ହେଲା ଯେ ହାତ ବନ୍ଦ କରିବୁନୁ, ଖୋଲିଦେବୁ। ଦେଖୁଛୁ, ମୁଁ ପଚାରୁଛି, ଫ୍ଲାଇଟ୍ ଟିକଟ୍ 32,000 ଗଲା, ଯାଉ। ଟ୍ରେନ୍ ଟିକଟ୍ 12,000 ଗଲା, ଯାଉ।
ଖୋ ଜଗିବୁନୁ। ମୁଁ ଏଇଟା ଭୀମ ପଣ୍ଡା ଝିରପାଣି ଶିଖେଇଛି। ହରିନାମ କରୁଛୁ, ପ୍ରବଚନ କରୁଛୁ, କଥା କରୁଛୁ, କୁଆଡ଼େ ଗଲା ପଇସା ତା ବିଷୟରେ ଦୁଃଖ କରିବୁନୁ, କାହିଁକିନା ତୋର ନୁହଁ, ଦଉଛି ସିଏ, ଆସୁଛି ଇଆଡ଼େ, ଖର୍ଚ୍ଚ ହେଉଛି ସିଆଡ଼େ। ଆଉ ଯଦି ହାତ ମୁଠା କରିଦେଲୁ, ମାରାଣେ ଭୀମ ପଣ୍ଡାର ଡାଇଲଗ୍ ଆଜି ବୁଢ଼ା ମରିଗଲାଣି, ଆଜି ବହୁତ ଅଷ୍ଟପ୍ରହରୀ ପ୍ରବଚନ ସିଏ ଅର୍ଗାନାଇଜ୍ କରେ, କହେ ଦେଖେ ହାତ ଯଦି ଏମିତି କରିଦେଲୁ ତାହେଲେ ତୋ ପ୍ରୋଗ୍ରାମ ଫେଲ୍। ହାତ ଗୁଡ଼ା ଏମିତି କରିଦେଇଥିବୁ, ଯାଉ ଯେତେ ଯିବ ସେତେ ପାଇପ୍ରେ ଆସିବ, କାହିଁକିନା ଏଇଟା ତୋର ନୁହଁ, ତାର ଅଟେ। ଏଠି ଯେଉଁ ପୁରା ସରାଉଣ୍ଡିଂର କଥାବାର୍ତ୍ତାର ମୂଲ୍ୟଟା କ'ଣ ବୁଝିପାରିଲୁ? ମୂଲ୍ୟଟା ହେଲା ଏଇଆ, ଚ୍ୟାଲେଞ୍ଜ ନେବାକୁ ପଡ଼ିବ, ଡେଇଁବାକୁ ପଡ଼ିବ, ଆଉ ପ୍ରିପାରେସନ୍ ଠିକ୍ ଅଛି। ହେଇପାରେ ମୋତେ ବର୍ଷେ ଭିକ ମାଗିବାକୁ ପଡ଼ିପାରେ, ହେଇପାରେ ମୋ ପାଖରେ କିଛି ରହିବନି, ହେଇପାରେ ମୁଁ ଗାମୁଛା ଧରିକି ଚାଲିବି, ହେଇପାରେ ଖାଲି ପାଦରେ ଚାଲିବି, ହେଇପାରେ।
ହେଇପାରେ କୋଟିପତି ବି।
କୋଟିପତିଟା ତୁ ଭାବିବୁନୁ କେବେ।
ନା, ହେଇପାରେ କିଛି।
ଯୋଉଠି ଫଳର ଆଶା କଲୁ ସେଇଠି ମାଡ଼ ପଡ଼ିବ। ଶନିରେ, ଶନି ମହାଦଶାରେ ମାଡ଼ ସେଇଠି ନ ମାନେ ଦରକାର ପଡ଼ିଲେ ମୁଁ କରିଛି ଜୀବନରେ, ସ୍କୁଲ ବାରଣ୍ଡାରେ ଶୋଇଛି, ଲିମ୍ବ ଗଛ ମୂଳେ ଶୋଇଛି, ଗାଁର ସ୍କୁଲ ବାରଣ୍ଡାରେ ଶୋଇଛି, ଖାଇବାକୁ ମିଳିନି ମୁଢ଼ି ମୁଠେ ଖାଇକି ରହିଛି।
ମୁଁ ତ ନିଜେ ଦେଖିଛି ଆପଣଙ୍କୁ।
କନସେପ୍ଟ ବୁଝିପାରୁଛୁ? ଏଇ ଚ୍ୟାଲେଞ୍ଜ ଯଦି ଓହ୍ଲେଇଲୁ ତାହେଲେ ତୁ ଇଣ୍ଟରନ୍ୟାସନାଲ ଯିବା ପାଇଁ ଶନି ବାବା ଅଟୋମେଟିକ୍ ରାସ୍ତା ଖୋଲିଦେବ, ଯା। ଆଉ ତୁ କହିବୁ ଯେ ନାଇଁ, ଆଜି ମୋତେ ଯେଉଁ ସୁଖ ସୁବିଧା ଅଛି, ମୁଁ ଗୋଟେ ଯେଉଁ କ୍ୟାପସୁଲ୍ ଭିତରେ ରହିଛି ଯେ ସେଇଠି ମୋତେ ମା ଖାଇବାକୁ ଦେଇଦେବ, ଏଇଠି ମୁଁ ଏଠି ଖଟରେ ଶୋଇପଡ଼ିବି, ଏଠି ଗଲେ ମୁଁ 8 ଘଣ୍ଟା ଯାଇକି ଡ୍ୟୁଟି ଦେଇକି ପଳେଇ ଆସିଲି, ମୋର ଚିନ୍ତା ନାହିଁ। ଯେଉଁମାନେ କ୍ୟାପସୁଲ୍ ଭିତରେ ରହିଥାନ୍ତି, ଜୀବନଟା ତାଙ୍କର କ୍ୟାପସୁଲ୍ ହେଇଯାଏ, ଆଗକୁ ଆଉ ମହାକାଶର ଉଡ଼ନ୍ତା ପକ୍ଷୀ ଆଉ ହେଇପାରନ୍ତିନି। ପ୍ରାଇଭେଟ୍ ଜବ୍ କଥା ସେକ୍ଟର କଥାରେ ଏଇ କଥାଟି କହୁଛି।